ସେବା ସହ ପେଟ ପାଟଣା ପାଇଁ ଜୀବିକା ଭାବେ ବାଛି ନେଇଛନ୍ତି ଆମ୍ବୁଲାନ୍ସ ସେବାକୁ। ପ୍ରତି ମୁହୂର୍ତ୍ତରେ ସେମାନେ ସଜାଗ ଥାନ୍ତି ଲୋକଙ୍କ ସେବାରେ। ବର୍ତ୍ତମାନ କରୋନାକୁ ନେଇ ସବୁଠି ଲକଡାଉନ ଜାରି ରହିଥିବା ବେଳେ ଏଭଳି ଏକ ପରିସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ସମସ୍ତେ ଆମ୍ବୁଲାନ୍ସ କଥା ଚିନ୍ତା କରିଥାନ୍ତି, କିନ୍ତୁ ସାଧାରଣତଃ ଏହି ଆମ୍ବୁଲାନ୍ସର କର୍ମଚାରୀଙ୍କ କଥା କାହା ନଜରକୁ ଆସିନଥାଏ। ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ଆମ୍ବୁଲାନ୍ସର ଡ୍ରାଇଭର କର୍ମଚାରୀଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ସେବା ପାଇଁ ସମର୍ପିତ ସେମାନଙ୍କ ଜୀବନ। ଖରା ହେଉ ଅବା ବର୍ଷା, ଦିନ ହେଉ କିମ୍ବା ରାତି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସଜାଗ ଥାଆନ୍ତି ଲୋକଙ୍କ ସେବା କରିବା ପାଇଁ। ଘରେ ପଡ଼ିଥିବା ରୋଗୀଟିଏ ହେଉ କିମ୍ବା ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଆହତଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥାନ୍ତି ସେମାନେ। ସେବା ସହିତ ଜୀବିକା ଭାବରେ ବାଛି ନେଇଛନ୍ତି ଏହି କର୍ମକୁ। ଗତ କିଛି ମାସ ଧରି କରୋନା ସଂକ୍ରମଣକୁ ନେଇ ଯେଉଁଭଳି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଦିଗରେ ଏହି ଆମ୍ବୁଲାନ୍ସ ଡ୍ରାଇଭର ଏବଂ କର୍ମଚାରୀମାନେ ନିଜକୁ କେତେ ଦୂର ସୁରକ୍ଷିତ ଏବଂ ସଚେତନ ରଖିଛନ୍ତି, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଯିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାରେ ଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ପଚାରି ବୁଝିବା ଏ ସଂକ୍ରାନ୍ତରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆମେ ତ ପର୍ କେସ୍ରେ, ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଫିନାଇଲ୍ ୟୁଜ୍ କରୁଛୁ ପ୍ରତି କେସ୍ରେ, ଆଣ୍ଡ ଆମେ BSI precaution ନେଉଛୁ, ପ୍ଲସ୍ ସାନିଟାଇଜର୍ ବି ଆମ ପାଖରେ ଅଛି, ଆଣ୍ଡ ଫେସ୍ ମାସ୍କ, ଗ୍ଲୋଭ୍ସ ବି ଏଭ୍ରି କେସ୍ରେ ୟୁଜ୍ କରାହେଉଛି। ଆଣ୍ଡ ପବ୍ଲିକ୍ ଆୱାରନେସ୍ ଗୋଟେ କରାହେଉଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ଫେସ୍ ମାସ୍କ ୟୁଜ୍ କରନ୍ତୁ। ଦେଖନ୍ତୁ ସାର୍, ଏବେ କରୋନା ଆସିଲା, କିନ୍ତୁ ଆଗରୁ ଆମର ଥିଲା ଯାହା ଇନଷ୍ଟ୍ରକ୍ସନ୍, ଏଭ୍ରି କେସ୍ରେ ଆମେ ପ୍ରିକସନ୍ ନେଇକି ହିଁ ଯିବୁ। ଫେସ୍ ମାସ୍କ, ଗ୍ଲୋଭ୍ସ ହେଇଥାଉ, ତାକୁ କରୋନା ହେଇଥାଉ ପାରୁ କି ନ ହେଇଥାଉ, ଏଥିରେ ଆମକୁ କିଛି ଇଏ ନାହିଁ, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଆମେ ସାନିଟାଇଜର୍ ପ୍ଲସ୍ ଆମର ଫିନାଇଲ୍ ଦେଇକି ପୋଛାପୋଛି କରୁ ଆଣ୍ଡ ଫେସ୍ ମାସ୍କ, ଗ୍ଲୋଭ୍ସ use କରୁ। ହଁ, କଷ୍ଟ ତ ହେଉଛି, ଯାହାହେଲେ କମ୍ୟୁନିକେସନ୍ ଟିକେ ଅସୁବିଧା ହେଉଛି, ଯାହାହେଲେ ବାହାରୁ ଆସିକି ଡ୍ୟୁଟି କରୁଛୁ। ଖାଇବା ପିଇବା ବି ଅସୁବିଧା ରହୁଛି ଆମର। ଏବେ ହୋଟେଲ ବନ୍ଦ ହେଇଯାଉଛି, ରୋଷେଇ କରିବାକୁ ପଡ଼ୁଛି, ରୋଷେଇ ଟାଇମ୍ରେ କେସ୍ ପଳେଇ ଯାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ଖାଇବାରେ। ଆମର ଫୁଡ଼୍ ରିଲେଟେଡ଼୍ ପ୍ରୋବ୍ଲେମ୍ ତ ରହୁଛି, ଆମେ ଜଣେଇଛୁ ଆମର ଅସୁବିଧା ବି। ଆମେ ତ ପେସେଣ୍ଟ ନେଉଛୁ, ଆମେ ତ ଟେଷ୍ଟ କରିନଥାଉଛୁ, ଜାଣିନଥାଉଛୁ ଯେ ସେ କରୋନା ଏଫେକ୍ଟେଡ଼ କି ନୁହଁ, କିନ୍ତୁ ଆମେ ପ୍ରିକସନ୍ ସହିତ ଯାଇଥାଉଛୁ। ମେ ବି ସେ ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ଆମେ ଆମର ଯାହା ଫୁଲଫିଲ୍, ଯାହା ନିୟମ ଅନୁସାରେ, ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା ଫୁଲଫିଲ୍ କରିବା କଥା ଆମେ ପାଳନ କରୁଛୁ ସାର୍। ଜୀବନକୁ ବାଜି ଲଗେଇ ଆମେ ବି କାମ କରୁଛୁ ସାର୍।